ରାଜା ପୃଥୁ ଦେବର୍ଷି ନାରଦଙ୍କୁ ପଚାରିଲେ, ଜଳନ୍ଧର ଭଗବାନ ଶ୍ରୀକୃଷ୍ଣ ଓ ମାତା ଲକ୍ଷ୍ମୀଙ୍କୁ ଆଣି ନିଜ ପୁରରେ ରଖିଲା। ଭଗବାନ ଶ୍ରୀକୃଷ୍ଣ କ'ଣ ସେଠାରେ ରହିଲେ? ଯଦି ରହିଲେ କ'ଣ କ'ଣ ସବୁ କୃତ୍ୟ କଲେ ମୋତେ ବିସ୍ତାର କରି କୁହନ୍ତୁ। ନାରଦ କହିଲେ, ଭଗବାନ ବିଷ୍ଣୁଙ୍କୁ ନିଜ ପୁରରେ ପାଇ ଜଳନ୍ଧର ଅତ୍ୟନ୍ତ ଖୁସି ହୋଇଗଲା। ନିଜ ଭଉଣୀ ଭିଣୋଇ ଲକ୍ଷ୍ମୀ ନାରାୟଣଙ୍କୁ ପାଖରେ ପାଇ ଅସୁର ମହାସୁଖରେ ରହିଲା। ଏଣେ ଦେବତାମାନେ ଜଳନ୍ଧର ନିକଟରେ ଭୃତ୍ୟ ପରି ଖଟୁଥାନ୍ତି। ଦେବତାମାନଙ୍କ ଦିନଗୁଡ଼ିକ ବହୁତ ଦୁଃଖରେ କଟୁଥାଏ। ଏମିତି କେତେ କାଳ କଟିଗଲା। ଦିନେ ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ର ସକଳ ଦେବଗଣଙ୍କୁ ଡକାଇ ଏକ ସଭା କଲେ। ନାରଦ କହିଲେ, ମୋତେ ବି ଦେବରାଜ ଇନ୍ଦ୍ର ସେହି ସଭାକୁ ଡାକିଥିଲେ। ସଚିପତି ନାରଦଙ୍କୁ କହିଲେ, ହେ ମୁନି, ଆମ୍ଭମାନଙ୍କର ଘୋର ଦୁଃଖକୁ ଶୁଣିବା ହୁଅନ୍ତୁ। ଦେବତାମାନଙ୍କର ପ୍ରଭୁ ନାରାୟଣ, ତାଙ୍କ ସେବା କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ। କିନ୍ତୁ ସେହି ପ୍ରଭୁ ଆମ୍ଭମାନଙ୍କର ଦୁଃଖ ସହି ନପାରି ବୈକୁଣ୍ଠ ତ୍ୟାଗ କରି ଲକ୍ଷ୍ମୀ ମାତାଙ୍କୁ ଧରି ଅସୁରପୁରରେ ବାସ କଲେ। ଏସବୁ ଦେଖି ଆମେ ଦେବତାମାନେ କିପରି ସହିପାରିବୁ କୁହନ୍ତୁ ଦେବର୍ଷି ନାରଦ। ସେହି ଦୈତ୍ୟ ଜଳନ୍ଧର ନିଜ ପୁରରେ ଲକ୍ଷ୍ମୀ ନାରାୟଣଙ୍କୁ ରଖି ସର୍ବସମ୍ପତ୍ତି ଭୋଗ କରୁଛି। ସମସ୍ତଙ୍କର ଆତ୍ମା ସ୍ୱରୂପ ଯିଏକି ବାସୁଦେବ, ଆମ୍ଭେ ତାଙ୍କୁ ଏବେ ଦେଖିବାକୁ ଆମ୍ଭମାନଙ୍କୁ ଅପୂର୍ବ ଲାଗୁଛି। ସବୁଦିନ ଦର୍ଶନ କରୁଥିଲୁ ଆମେ ସକଳ ଦେବଗଣ ଭଗବାନ ଶ୍ରୀକୃଷ୍ଣଙ୍କୁ, କିନ୍ତୁ ଏବେ କ'ଣ ତାହା ସମ୍ଭବ ହେଉଛି କି? ଦେବରାଜ ଇନ୍ଦ୍ର କହିଲେ, ଆମ ଜୀବନକୁ ଧିକ୍। ସ୍ୱର୍ଗପୁରରେ କ'ଣ ନାହିଁ? ସବୁ ଥାଇ ମଧ୍ୟ ଯଦି ହରି ଦର୍ଶନ ନଥାଏ, ସେ ଜୀବନ ବିତାଇବା ନର୍କ ସହିତ ସମାନ। ହେ ମୁନି, କାହିଁକି ଆମେ ଆଉ ସ୍ୱର୍ଗପୁରରେ ବାସ କରିବୁ? ଭାବିଛୁ ଏବେ ଘୋର ବନ ମଧ୍ୟକୁ ଚାଲିଯିବୁ। ଦେବତାମାନେ ପୁନଶ୍ଚ ନାରଦଙ୍କୁ କହିଲେ, ହେ ମୁନି, ଆମ୍ଭ ପାଇଁ ଭଗବାନ ଶ୍ରୀକୃଷ୍ଣ ବନ୍ଦୀ ହୋଇ ଜଳନ୍ଧର ଅସୁର ଘରେ ରହିଲେ। ପୂର୍ବରୁ ହିରଣ୍ୟ, ହିରଣ୍ୟାକ୍ଷ ଦାନବ, ମଧୁକୈଟଭ ମହାବୀରମାନଙ୍କୁ ବିନାଶ କରିବା ସହିତ ଶଙ୍ଖାସୁର, ମାଳି, ସୁମାଳି, ମାଲ୍ୟବନ୍ତ, ବଜ୍ରଦନ୍ତ, ବୈଲୋଚନ, କାଳକ, ଅନ୍ଧକ, ତ୍ରିପୁର, ନାରକ ସହିତ ଯେତେ ଅସୁର ଥିଲେ ସମସ୍ତଙ୍କୁ ଯିଏ ବିନାଶ କରିଥିଲେ, ସେହି ଭଗବାନ ଶ୍ରୀକୃଷ୍ଣ ଆଜି ଅସୁର ଜଳନ୍ଧର ଘରେ ବନ୍ଦୀ ହୋଇଅଛନ୍ତି। ଏହା କିପରି ସମ୍ଭବ ହେଲା ଦେବର୍ଷି? ସକଳ ଦେବଗଣ ସହିତ ଇନ୍ଦ୍ର ଦେବର୍ଷି ନାରଦଙ୍କୁ କହିଲେ, ହେ ମୁନି, ଏଥିପାଇଁ କିଛି ଉପାୟ ଯଦି ଅଛି ଆମ୍ଭଙ୍କୁ କୁହନ୍ତୁ। ଦେବର୍ଷି ନାରଦ ରାଜା ପୃଥୁକୁ କହୁଛନ୍ତି, ହେ ରାଜନ, ମୁଁ ଯାହା ଇନ୍ଦ୍ରପୁରରେ କହିଥିଲି ତାହା ତୁମେ ଶୁଣ। ଦେବତାମାନଙ୍କ ଏପରି ଦୁଃଖ ଦେଖି ମୋ ସହିତ ସମସ୍ତ ଦେବତା ଜଳନ୍ଧରପୁରକୁ ଯାତ୍ରା କଲୁ। ସିନ୍ଧୁ ନନ୍ଦନ ସଭା ତଳେ ଆମ୍ଭେମାନେ ସମସ୍ତେ ଏକ ଶୁଭ ବେଳ ଦେଖି ପ୍ରବେଶ କଲୁ। ଜଳନ୍ଧର ଆମ୍ଭମାନଙ୍କୁ ଦେଖି ପାଦ ପୂଜା କଲା। ନିଜ ନିକଟରେ ସସମ୍ମାନେ ବସାଇ କୋମଳ ବଚନରେ ପଚାରିଲା, ହେ ସକଳ ଦେବଗଣ, ମୋ ପୁରକୁ କେଉଁ କାର୍ଯ୍ୟ ପାଇଁ ଆସିଛନ୍ତି କୁହନ୍ତୁ। କେଉଁଠାରେ କ'ଣ ଅଘଟଣ ଘଟିଛି ଯଦି ମୋ ଆଗରେ ନିର୍ଭୟରେ କୁହନ୍ତୁ। ଜଳନ୍ଧର କଥାର ଉତ୍ତର ଦେବାକୁ ଯାଇ ନାରଦ କହିଲେ, ହେ ମହାଭାଗ, ଯେଉଁ ସ୍ଥାନରେ ଭଗବାନ ଶଙ୍କର ଅଛନ୍ତି ତାହାକୁ କପିଳାସପୁର କୁହାଯାଏ। ସବୁ ଗୁଣରେ ସେ ସ୍ଥାନ ଉତ୍ତମ। କପିଳାସପୁରର ଉପମା ଆପଣଙ୍କୁ କ'ଣ ଦେବି ରାଜନ? ଯେଉଁ ଗିରିର ଉଚ୍ଚତା ଶତଯୋଜନ ଅଟେ, ଆପଣ ଜାଣିପାରୁଥିବେ ତାହାର ଦୈର୍ଘ୍ୟ ଓ ପ୍ରସ୍ଥ କେତେ। ସେଠାରୁ ଧବଳ ବନର ଜ୍ୟୋତି ବାହାରୁଛି। ବିଭିନ୍ନ ପ୍ରକାର ଗଛଲତାରେ ପରିପୂର୍ଣ୍ଣ ଏହି ପୁରର କଳ୍ପବଟ ବି ରହିଛି। ସେଠାରେ ସୁନନ୍ଦା ନାମକ ନଦୀ ପ୍ରବାହିତ ହେଉଛି। ପଶୁପକ୍ଷୀ ସେ ବନରେ ମହା ଆନନ୍ଦରେ ବିଚରଣ କରୁଛନ୍ତି। ଶିବ ଓ ଗୌରୀଙ୍କ ପ୍ରସନ୍ନରେ ସର୍ବସୁଖରେ ରହନ୍ତି। ହେ ରାଜନ, ଆମେ ସେହି କପିଳାସରେ କିଛି ଦିନ କଟାଇଥିଲୁ ଭଗବାନ ଶଙ୍କରଙ୍କ ସହିତ। ସେଠାରୁ ସ୍ୱର୍ଗକୁ ଯାଇ ରହିଲୁ ଓ ଆଜି ତମ ପୁରକୁ ଆମେ ଆସିଲୁ। ନାରଦ ଦେବର୍ଷିଙ୍କ ଠାରୁ ଏପରି ବାଣୀ ଶୁଣି ସାଗରସୁତ ସନ୍ତୋଷ ଚିତ୍ତରେ କହିଲେ, ଭୋ ମୁନି, ମୋତେ ପ୍ରସନ୍ନ ଚିତ୍ତରେ କୁହ, ମୋର ଯେତେ ସମ୍ପତ୍ତି ଅଛି ତାହାଠାରୁ କ'ଣ ଶିବ ଭଗବାନଙ୍କ ସମ୍ପତ୍ତି ଅଧିକ ହେବ? ଆମ ଦୁଇ ଜଣଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ହେବ କୁହ ଦେବର୍ଷି। ଏକଥା ଶୁଣି ଦେବର୍ଷି ନାରଦ ମୃଦୁ ମୃଦୁ ହସିଲେ। ରାଜା ପୃଥୁ ଦେବର୍ଷି ନାରଦଙ୍କୁ ପ୍ରଣିପାତ କଲେ ଓ ପଚାରିଲେ, ଭୋ ମୁନି, ଜଳନ୍ଧରପୁରକୁ ଆପଣ ଓ ସମସ୍ତ ଦେବତାମାନେ ଯାଇ ଜଳନ୍ଧରକୁ ଭଗବାନ ଶଙ୍କର ଓ କପିଳାସପୁରର ବର୍ଣ୍ଣନା କଲେ। ଜଳନ୍ଧର ଏକଥା ଶୁଣି ଭଗବାନ ଶଙ୍କର ବଡ଼ ନା ସେ ବଡ଼ ବୋଲି ଆପଣଙ୍କୁ ପ୍ରଶ୍ନ କଲା। ଆପଣ ଜଳନ୍ଧର କଥା ଶୁଣି ହସିଲେ। ତାପରେ କ'ଣ ଘଟିଲା ମୋତେ ବିସ୍ତାର କରି କୁହନ୍ତୁ। ନାରଦ କହିଲେ, ହେ ରାଜନ, ତାପରେ ଯାହା ଘଟିଲା ମୁଁ ତୁମ ନିକଟରେ କହୁଛି ଶୁଣ। ଦେବର୍ଷି ନାରଦ କପିଳାସପୁରର ବର୍ଣ୍ଣନା କରିବା ସହିତ ଶଙ୍କର ଭଗବାନଙ୍କର ପ୍ରସନ୍ନତା ବିଷୟରେ ଜଳନ୍ଧର ନିକଟରେ ପ୍ରକାଶ କରିବାକୁ ଜଳନ୍ଧର ନାରଦଙ୍କୁ କହିଲେ, ହେ ମୁନି, ଆପଣ ମୋ ଧନ ସମ୍ପତ୍ତି ଓ ବୀରତ୍ୱ ବିଷୟରେ ଜାଣିଛନ୍ତି। ଏବେ କୁହନ୍ତୁ, ଆମ ଦୁଇ ଜଣଙ୍କ ଭିତରେ କିଏ ବଡ଼? ଜଳନ୍ଧରର ଏପରି କଥା ଶୁଣି ନାରଦ ହସିଲେ ଓ କହିଲେ, ହେ ରାଜନ, ଯଦି ଆପଣ ଏପରି ପ୍ରଶ୍ନ ମୋତେ ପଚାରିଲେ ତେବେ ମୁଁ କହୁଛି ଶୁଣନ୍ତୁ। ଆପଣଙ୍କ ପୁରରେ ଯେତେ ଧନ ସମ୍ପତ୍ତି ଅଛି ତାହା 14 ଭୁବନରେ ନାହିଁ କି ଏହା ସହିତ ତୁଳନା ବି କରାଯାଇପାରିବନି। ତୁମର ନଗରରେ ଯେତେ ଲୋକ ଅଛନ୍ତି ଶଙ୍କର ଭଗବାନଙ୍କ ସମ୍ପଦ ଠାରୁ ଅଧିକ ହେବ। ଏକଥା ସତ୍ୟ ଯେ ତୁମ ପୁରରେ ଯେତେ ରତ୍ନ ଅଛି କପିଳାସପୁରରେ ସେତିକି ରତ୍ନ ନାହିଁ। ହେଲେ ରାଜନ, ଗୋଟିଏ କଥା ମୁଁ ସିନ୍ଧୁ ଦେଶରେ ଦେଖିବାକୁ ପାଇଲି ନାହିଁ, ଯାହା କପିଳାସପୁରରେ ଅଛି। ଜଳନ୍ଧର ପଚାରିଲା, ଦେବର୍ଷି, କ'ଣ ମୋ ପୁରରେ ଅଭାବ ଅଛି କୁହନ୍ତୁ? ଦେବର୍ଷି ନାରଦ କହିଲେ, ସବୁ ଏହି ସିନ୍ଧୁ ଦେଶରେ ଅଛି, ମାତ୍ର ସୁନ୍ଦର ଯୁବତୀ ରତ୍ନ ଆପଣଙ୍କ ପୁରରେ ନାହାନ୍ତି, ଯାହାକି ଭଗବାନ ଶଙ୍କରଙ୍କ କପିଳାସପୁରରେ ଦେଖିବାକୁ ମିଳେ। ଯୁବତୀ ରତ୍ନ ଯାହା ବୋଲି ତାହା ତ ପୁରେ ନ ଦେଖିଲି। ଯେଉଁ ଯୁବତୀ ଶିବପୁର ସେ ତ ଅପୂର୍ବ ତୋ ପୁରେ। ରତ୍ନ, କାଞ୍ଚନ, ଗଜ, ଲୋକବଳ, ତୁରଙ୍ଗ ସବୁ ତୁମ ପାଖରେ ଥାଇ ମଧ୍ୟ ସୁନ୍ଦରୀ ସ୍ତ୍ରୀ ତୁମ ପାଖରେ ନାହିଁ। କେଶ ବିନା ଯେପରି ଗଭା ଶୋଭା ପାଏ ନାହିଁ, ସେହିପରି ସୁନ୍ଦରୀ ସ୍ତ୍ରୀ ନଥିବାରୁ ତୁମ ପୁର ଶୋଭା ପାଉନାହିଁ। ସବୁ ସୁନ୍ଦର ଥିଲେ କ'ଣ ହେବ, ସୁନ୍ଦରୀ ଯୁବତୀ ବିନା ସେ ଘର କି ପୁର ଶୋଭା ପାଏ ନାହିଁ ରାଜନ। ଦେବର୍ଷି ନାରଦଙ୍କ ଠାରୁ ଏପରି କଥା ଶୁଣି ଜଳନ୍ଧର ଲଜ୍ଜା ପାଇଲା। କୋପରେ କ୍ରୋଧିତ ହୋଇ ଜଳନ୍ଧର ନାରଦ ମୁନିଙ୍କୁ ପଚାରିଲା, ହେ ମୁନି, ମୋତେ କୁହନ୍ତୁ, ଶଙ୍କର ଭଗବାନଙ୍କ ଘରଣୀ ଦେଖିବାକୁ କେମିତି? କେତେ ସୁନ୍ଦରୀ ସେ? ତାହାର ନାମ କ'ଣ? ମୋତେ ତା ବିଷୟରେ କୁହନ୍ତୁ ବ୍ରହ୍ମଶିଷ୍ୟ। ମୋ ଘରଣୀ ବୃନ୍ଦାବତୀଙ୍କ ଠାରୁ ସେ କ'ଣ ଅଧିକ ସୁନ୍ଦର? ମୋ ପତ୍ନୀ ବୃନ୍ଦାବତୀ ଏତେ ସୁନ୍ଦର ଯେ ସ୍ୱର୍ଗପୁରରେ ଯେତେ ଅପ୍ସରୀ ଅଛନ୍ତି ତାଙ୍କ ନିକଟରେ କେହି ସମତୁଲ୍ୟ ହୋଇପାରିବେ ନାହିଁ। ରମ୍ଭା, ମେନକା, ତିଳୋତ୍ତମା, ଉର୍ବଶୀ, ଚିତ୍ରରେଖା ଆଦି ସୁନ୍ଦରୀ ନାରୀଙ୍କ ଠାରୁ ମୋ ପତ୍ନୀ ଅଧିକ ସୁନ୍ଦର। ପୁନଶ୍ଚ ମୋ ପୁରରେ ଅପ୍ସରୀ ସହିତ ମୋ ଭଗ୍ନୀ ଲକ୍ଷ୍ମୀ ଅଛନ୍ତି। ସେମାନେ କ'ଣ ସୁନ୍ଦରୀ ଯୁବତୀ ନୁହନ୍ତି? କପିଳାସପୁରରେ ଏମାନଙ୍କ ଠାରୁ କିଏ ସେ ଅଧିକ ସୁନ୍ଦରୀ ଅଛି, ମୋତେ କୁହ ମୁନିବର। ଜଳନ୍ଧର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଦେବର୍ଷି ନାରଦ କହିଲେ, ହେ ରାଜନ, ଆପଣ ଯେତେ ସୁନ୍ଦରୀ ନାରୀମାନଙ୍କ ନାମ କହିଲେ ସେମାନଙ୍କୁ ଏକାଠି କଲେ ଯେତେ ସୁନ୍ଦର ହେବ, ଶଙ୍କର ଭଗବାନଙ୍କ ନିକଟରେ ଥିବା ସୁନ୍ଦରୀ ଯୁବତୀର ପାଦ ତଳକୁ ଏମାନେ ସମତୁଲ୍ୟ ହେବେ ନାହିଁ। ଅର୍ଥାତ୍ ଶଙ୍କର ଭଗବାନଙ୍କ ପତ୍ନୀ ଏମାନଙ୍କ ଠାରୁ ବହୁତ ସୁନ୍ଦର। ତାଙ୍କର ଗୋଟିଏ ଆଙ୍ଗୁଠିକୁ ଆପଣଙ୍କ ପତ୍ନୀ ସମେତ ଯେତେ ଅପ୍ସରୀ ଅଛନ୍ତି କେହି ସମାନ ହୋଇନାହାନ୍ତି କି ହେବେ ନାହିଁ ମଧ୍ୟ। ହଁ ରାଜନ, ଆପଣ ଜାଣିବାକୁ ଚାହୁଁଥିଲେ ତାଙ୍କ ନାମ କ'ଣ? ସେ ହେଉଛନ୍ତି ଈଶ୍ୱରଙ୍କ ଘରଣୀ, ହିମାଳୟ ଦୁଲଣୀ। ପର୍ବତରୁ ଜାତ ହୋଇଥିବାରୁ ତାଙ୍କ ନାମ ପାର୍ବତୀ। ହେ ରାଜନ, ପାର୍ବତୀଙ୍କ ରୂପର ବର୍ଣ୍ଣନା କରୁଛି ଶୁଣ। ଭଗବାନ ଶିବ କଳ୍ପ କଳ୍ପ ଧରି ତପସ୍ୟା କରି ସେହି କନ୍ୟାକୁ ପାଇଛନ୍ତି। ଏଠାରେ ନାରଦ ଓଲଟା କହିଦେଲେ, କାହିଁକି ନା ଜଳନ୍ଧର ମନକୁ ଉଚ୍ଚାଟ କରିବା ପାଇଁ। କଥା ହେଉଛି, ପାର୍ବତୀ ତପସ୍ୟା କରି ଶିବ ଭଗବାନଙ୍କୁ ପାଇଥିଲେ। ବିଧାତା ଏହି କନ୍ୟାକୁ ଦେଖି ବିଚାର କଲେ, ବିଷ୍ଣୁ ଭଗବାନଙ୍କ ସହ ଏହାଠାରୁ ଆହୁରି ସୁନ୍ଦରୀ ଯୁବତୀ ସୃଷ୍ଟି କରି ବିଷ୍ଣୁଙ୍କୁ ବିବାହ କରେଇଦେବେ। ବିଧାତା ମନେ ମନେ ବିଚାର କଲେ, ମାତ୍ର ବିଧାତାଙ୍କ ବିଚାର 100 ବର୍ଷ ବିତିଗଲା। ଶେଷରେ ବିଧାତା ସୃଷ୍ଟି କରିଥିବା ସୁନ୍ଦରୀ ପାର୍ବତୀଙ୍କ ସହ ସମାନ ହୋଇନଥିବାରୁ ତାଙ୍କୁ ସମୁଦ୍ରରେ ଫିଙ୍ଗିଦେଲେ। ସେହି କନ୍ୟା ଲକ୍ଷ୍ମୀ ହୋଇଗଲା। ହେ ରାଜନ, ଆପଣ କ'ଣ କହୁଛନ୍ତି ଲକ୍ଷ୍ମୀ ସୁନ୍ଦରୀ ବୋଲି? ନାରଦ ଆଉ ଏକ ଉଦାହରଣ ଦେଇ କହିଲେ, ସୁନା ସବୁଠାରୁ ସୁନ୍ଦର ହେଲେ ପାର୍ବତୀଙ୍କ ନିକଟରେ ସୁନାକୁ ଯଦି ଆମେ ସମାନ କରିବା ତେବେ ସୁନା ସେଠାରେ ଜ ହୋଇଯିବ। ନାରଦ ପୁନଶ୍ଚ ଜଳନ୍ଧରକୁ କହିଲେ, ହେ ରାଜନ, ଚନ୍ଦ୍ର ସବୁଠାରୁ ସୁନ୍ଦର ବୋଲି ଆମେ ଜାଣିଛେ। ପାର୍ବତୀଙ୍କ ସୁନ୍ଦର ରୂପ ଦେଖି ଚନ୍ଦ୍ର ଈଶ୍ୱର ଭଗବାନଙ୍କ ପଛପଟେ ଲୁଚିଗଲା ଓ ସେହି ଦିନଠାରୁ ଚନ୍ଦ୍ର ଚିଢୁଛି ଓ ବଢୁଛି, ଏକଥା ତୁମେ ଜାଣ। ପାର୍ବତୀ ଏତେ ସୁନ୍ଦର ଯେ ତାଙ୍କ ରୂପ ଦେଖି ଯୋଗୀ ଋଷିମାନେ ତଥା କନ୍ଦର୍ପ ସମସ୍ତେ ଭୋଳ ହୋଇଯାଆନ୍ତି। ସମସ୍ତେ ଆଖି ବୁଜି ପାର୍ବତୀଙ୍କ ରୂପକୁ ଦେଖନ୍ତି। ଶିବ ଭଗବାନ ପାର୍ବତୀଙ୍କୁ ଦେଖି ତିନୋଟି ଆଖି ସୃଷ୍ଟି କଲେ। କୌଣସି ମୁହୂର୍ତ୍ତେ ହେଲେ ଶଙ୍କର ପାର୍ବତୀଙ୍କୁ ନିଜ ପାଖରୁ ଛାଡ଼ନ୍ତି ନାହିଁ। ହେ ରାଜନ, ପାର୍ବତୀ ଏତେ ସୁନ୍ଦରୀ ଯେ ତାଙ୍କ ନିମନ୍ତେ ଶିବ ଭଗବାନ ଯୋଗ୍ୟ ନୁହନ୍ତି। ରୁଦ୍ର ଭଗବାନ ସର୍ବଦା ମସ୍ତକରେ ଜଟା ଓ ଅଙ୍ଗରେ ଭସ୍ମ ଲେପନ କରନ୍ତି, କିନ୍ତୁ ସେହି ଶିବ ଭଗବାନ କୈଳାସରେ ଅପୂର୍ବ ସୁନ୍ଦରୀଙ୍କୁ ବିହାର କରନ୍ତି। ଏସବୁ କଥା ନାରଦ ଜଳନ୍ଧରକୁ କହିବାର କାରଣ, ଜଳନ୍ଧର ମନ ଉଚ୍ଚାଟ ହେଲେ ସେ କୈଳାସପୁରକୁ ଯିବ। ଦେବର୍ଷି ନାରଦଙ୍କୁ କହିଲେ, ହେ ମହାଭାଗ, ବିଧାତା ଆପଣଙ୍କୁ ସବୁ ଦେଲା, ହେଲେ ସୁନ୍ଦରୀ ଯୁବତୀ ଗୋଟିଏ କାହିଁକି ତୁମକୁ ନ ଦେଲା? କେଡ଼େ ମନ୍ଦ ବୁଦ୍ଧି ସେ ବିଧାତାର। ନାରଦ କଥା ଜଳନ୍ଧର କାନରେ ଶୁଣି ମନେ ମନେ ପାଞ୍ଚିଲା, ପାର୍ବତୀ ରୂପ ଏତେ ସୁନ୍ଦର। ଗୌରୀ ରୂପକୁ ମନ ଭିତରେ ରଖି କନ୍ଦର୍ପ ବାଣରେ ଘାରି ହୋଇଗଲା ଜଳନ୍ଧର।
ସବୁ ଚିନ୍ତା ଛାଡ଼ି କାମ ଜୋରରେ ପୀଡ଼ିତ ହେଲା ସେ। ଦିନକର କଥା, ଗୋଟିଏ ନିରଳା ସ୍ଥାନରେ ଜଳନ୍ଧର ବସି ରାହୁକୁ ଡାକିଲା ଓ କହିଲା, ହେ ସିଂହିକା, ତୁମେ ଏବେ ହର ଉଦ୍ୟାନ ମଧ୍ୟ ଭାଗକୁ ଯାଅ। ସେହି କପିଳାସ ପର୍ବତରେ ତୁମେ ଯାଇ ତ୍ରିପୁରାରୀକୁ ଭେଟି ମୋ କଥା କୁହ। ହଁ, ଏକଥା କହିବ ଯେ ସିନ୍ଧୁସୁତ ଜଳନ୍ଧର ତିନି ଭୁବନର ଏକମାତ୍ର ବୀର, ଯାହାର ପାଖରେ ବିଷ୍ଣୁ ସମେତ ସର୍ବଦେବତାମାନେ ଖଟୁଛନ୍ତି। ପୁଣି ଜଳନ୍ଧର ଯାହା ମାଗୁଛି ସେସବୁ ସେମାନେ ତାକୁ ଦେଉଛନ୍ତି। ତୁମେ ଏହି ଘୋର ବନରେ ଅଛ, ଜଳନ୍ଧରକୁ କିଛି ଦେଇନ, ଏସବୁ ଭଲ କଥା ନୁହେଁ। ଏବେ ଜଳନ୍ଧରଙ୍କ ଆଜ୍ଞା ଶୁଣ ଶଙ୍କର, ତୁମ ଘରଣୀ ହିମବତୀ ଅତି ସୁନ୍ଦର, ତୁମ ଘରଣୀ ଜଳନ୍ଧର ପାଇଁ ଯୋଗ୍ୟ। ପାର୍ବତୀଙ୍କୁ ଆମ ରାଜାକୁ ଦେଇ ତୁମେ ମନ ଇଚ୍ଛା ତପ କରୁଥାଅ। ତାପରେ ଦେଖିବାକୁ ଗଲେ ତୁମେ ଜଣେ ଯୋଗୀ, ସୁନ୍ଦରୀ ସ୍ତ୍ରୀ ଥିଲେ ତୁମକୁ ନିଶ୍ଚିତ ବିପତ୍ତି ପଡ଼ିବ। କାହିଁ ସୁନ୍ଦରୀ ଯୁବତୀ ଏ ବନରେ ରଖିଛ? ଜଳନ୍ଧରକୁ ଯଥାଶୀଘ୍ର ଦେଇଦିଅ। ଏକଥା କହି ପାର୍ବତୀଙ୍କୁ ଧରି ସେଠାରୁ ଆସିବ। ଜଳନ୍ଧର ଆଜ୍ଞା ପାଇ ରାହୁ କପିଳାସକୁ ଚାଲିଲା। ଶିବପୁରରେ ପହଞ୍ଚି ସିଂହଦ୍ୱାର ନିକଟରେ ନନ୍ଦୀକୁ ଭେଟିଲା ରାହୁ। ନନ୍ଦୀକୁ କହିଲା, ଶିବଙ୍କୁ ଖବର ଦିଅ, ମୁଁ ରାହୁ ଆସିଛି, ମୋତେ ସିନ୍ଧୁସୁତ ବାର୍ତ୍ତା ଦେଇ ତାଙ୍କ ନିକଟକୁ ପଠାଇଛି। ନନ୍ଦୀ ରାହୁକୁ ନେଇ ଶିବଙ୍କ ସହିତ ଭେଟ କରାଇଦେଲା। ଭଗବାନ ଶଙ୍କର ସୁବର୍ଣ୍ଣ ମଣ୍ଡପ, ରତ୍ନବେଦୀ ତଥା ବ୍ୟାଘ୍ରଛାଲ ଉପରେ ବସିଥାନ୍ତି। ଚାରିପାଖରେ ପାରିଷଦଗଣ ଜଣ ଜଣ କରି ଖଟୁଥାନ୍ତି। ଶଙ୍କର ଭଗବାନଙ୍କ କୋଳରେ ପାର୍ବତୀ ବସିଥାନ୍ତି। ଏପରି ଶୋଭା ଦେଖାଯାଉଥାନ୍ତି ହରଗୌରୀ ଯେ କ୍ଷୀର ସମୁଦ୍ରରେ ଯେପରି ଚନ୍ଦ୍ର ଶୋଭା ପାଉଥାଏ। ଏହି ସମୟରେ ରାହୁ ସେଠାକୁ ଯାଇ ଶିବଙ୍କୁ ଦର୍ଶନ କଲା। ମଣ୍ଡପ ତଳେ ଠିଆ ହୋଇ ହାତ ଯୋଡ଼ି କହିଲା, ହେ ଦେବ, ମୁଁ ରାଜା ଜଳନ୍ଧରର ଦୂତ। ମୁଁ ଯେଉଁ ବାର୍ତ୍ତା ନେଇ ଆସିଛି ସେ କଥା କାଶୀଦେବ ଶୁଣିବା ହୁଅନ୍ତୁ। ରାଜା ଜଳନ୍ଧର ମହାନ ବୀର ଅଟେ। ବିଧାତାଙ୍କଠାରୁ ବଳ ପାଇ ସେ ସାଗର ସୁତ ବଳବାନ ହୋଇଛି। ବିଷ୍ଣୁ ଭଗବାନଙ୍କ ସହିତ ସବୁ ଦେବତାମାନଙ୍କୁ ଆୟତ୍ତ କରି ରଖିଛି ସେହି ସିନ୍ଧୁସୁତ। ସବୁ ଧନରତ୍ନ ପାଇଛି ସେହି ସିନ୍ଧୁସୁତ, ମାତ୍ର ସୁନ୍ଦରୀ ଯୁବତୀଟିଏ ପାଇନାହିଁ। ନୃପତି ଚିନ୍ତା କରି ଜାଣିବାକୁ ପାଇଲେ ଯେ ତୁମର ଘରଣୀ ଅତ୍ୟନ୍ତ ସୁନ୍ଦରୀ। ଗୌରୀ ହିମବନ୍ତ ଝିଅକୁ ଜଳନ୍ଧରକୁ ଦିଅନ୍ତୁ ପ୍ରଭୁ। ତୁମେ ତ ତପଚାରୀ, ତୁମକୁ ନାରୀ କ'ଣ ଦରକାର? ହେ ପ୍ରଭୁ, ସଂସାରରେ ଯେତେ ସାର ଦ୍ରବ୍ୟ ଅଛି ଜଳନ୍ଧରକୁ ପ୍ରଦାନ କରନ୍ତୁ। ଏହାକୁ ଉପହାର ବୋଲି ଭାବି ମୋ ସହିତ ପାର୍ବତୀଙ୍କୁ ସିନ୍ଧୁ ଦେଶକୁ ପଠାଇବାର ବ୍ୟବସ୍ଥା କରନ୍ତୁ। ତୁମେ ପାର୍ବତୀଙ୍କୁ ଦେଇ ଶୁଭରେ ଥାଅ। ରାହୁଠାରୁ ଏପରି ବାଣୀ ଶୁଣି ଈଶ୍ୱର ଭଗବାନ ସ୍ତମ୍ଭୀଭୂତ ହୋଇଗଲେ। ଅତି କୋପ ସୃଷ୍ଟି ହେଲା। ଭଗବାନଙ୍କ ଶିବଙ୍କଠାରୁ ସେ କିଛି ଉତ୍ତର ଦେଇପାରିଲେ ନାହିଁ। ଅତି ରାଗି ଯାଇ ଈଶ୍ୱର ନିଜ ଶରୀରରୁ ଏକ ପୁରୁଷକୁ ଜନ୍ମ ଦେଲେ। ପୁରୁଷଟି ନୃସିଂହ ରୂପ ଧାରଣ କଲା। ପୁରୁଷଟିର ଶରୀର ଧଳା ବର୍ଣ୍ଣ ଥିଲା। ତା ଦେହରୁ କୋଟିଏ ସୂର୍ଯ୍ୟଜ୍ୟୋତି ବାହାରୁଥାଏ। ଜିଭକୁ ଚଳଚଞ୍ଚଳ କରୁଥାଏ। ବଡ଼ ବଡ଼ ନଖ ଓ ତୀକ୍ଷ୍ଣ ଦାନ୍ତ, ପ୍ରଚୁର ଲୋମ, ଲୋମଗୁଡ଼ିକ ପିଙ୍ଗଳ ବର୍ଣ୍ଣ। ସେହି ପୁରୁଷର ନିଶ୍ୱାସ ଘନ ଘନ ବାହାରୁଥାଏ। ହାତଗୁଡ଼ିକ ଚକ୍ର ଆକାର ବୁଲୁଥାଏ। ଆଖି ଗୁଡ଼ିକ ଅଗ୍ନି ପରି ଦେଖାଯାଉଥାଏ। ରାହୁ ଏହି ପୁରୁଷଟିକୁ ଦେଖି ଭୟ କଲା। ରାହୁ ଭଗବାନ ଶଙ୍କରଙ୍କ ପାଦ ତଳେ ପଡ଼ିଯାଇ କହିଲା, ମୋତେ ରକ୍ଷା କରନ୍ତୁ ପ୍ରଭୁ, ମୁଁ ସାମାନ୍ୟ ଜଣେ ବ୍ରାହ୍ମଣ ଓ ରାଜା ଜଳନ୍ଧରର ଦୂତ। ରାଜା ଯାହା କହିଲେ ମୁଁ ତାକୁ ଆପଣଙ୍କ ନିକଟରେ କହିଲି। ମୋତେ କେଉଁ କାରଣରେ ବିନାଶ କରିବେ ପ୍ରଭୁ? ଆପଣ ତ ପରମ ଈଶ୍ୱର, ସମସ୍ତଙ୍କ ମଙ୍ଗଳ ଆପଣ ଚିନ୍ତା କରନ୍ତି। ଆପଣଙ୍କ ଦର୍ଶନ କରି ପାପୀମାନେ ଯମପୁରକୁ ଯାଆନ୍ତି ନାହିଁ। ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ଆପଣଙ୍କ ଦର୍ଶନ ହୋଇଗଲା, ସେଇଟା ଥିଲା ମୋର ଭାଗ୍ୟ। ମୋର ଅପରାଧ କ୍ଷମା କରନ୍ତୁ ପ୍ରଭୁ। ରାହୁର ମୁଖର ସ୍ତୁତି ଶୁଣି ଉମାପତି ସନ୍ତୋଷ ହେଲେ। ରାହୁର ମୁଣ୍ଡରେ ଭଗବାନ ଶଙ୍କର ଦୁଇ ହାତ ଦେଇ ଅଭୟବର ପ୍ରଦାନ କଲେ। ଭଗବାନ ଶଙ୍କରଙ୍କ ଅଭୟରେ ରାହୁ ରହିଗଲା। ମାତ୍ର ଶିବ ଭଗବାନଙ୍କ ଠାରୁ ଜନ୍ମିତ ପୁରୁଷ ଖାଇବାକୁ ମାଗିଲା। ଭଗବାନ ଶିବ କହିଲେ, ତୁ ନିଜକୁ ନିଜେ ଖାଇଯା। କୁପିତ ପୁରୁଷଟି ନିଜ ଗୋଡ଼ଠାରୁ ହୃଦୟ ପର୍ଯ୍ୟନ୍ତ ଖାଇଦେଲା। ଏହା ଦେଖି ଭଗବାନ ଶିବ ପ୍ରସନ୍ନ ହେଲେ। କୁପିତ ପୁରୁଷଟିର କେବଳ ମସ୍ତକଟିଏ ଥାଏ। ଶଙ୍କର ଭଗବାନ କହିଲେ, କୁପିତ ପୁରୁଷର ମୁଣ୍ଡକୁ ଯେ ତୁ ଏହିଠାରେ ରହ, ମୋର ପୂର୍ବ ଦ୍ୱାରରେ ରହିବୁ। ତୁ ତୋର ନାମ ଆଜିଠାରୁ କୀର୍ତ୍ତିମୁଖ ହୋଇ ରହିଲା। ମୋ ନିବାସରେ ଥାଇ ପ୍ରଥମେ ତୁ ପୂଜା ବିଧି ପାଇବୁ। ଏହାପରେ ଭଗବାନ ଶିବ ରାହୁକୁ ଆଜ୍ଞା ଦେଇ କହିଲେ, ତୁ ଏହି ଭୁବନରୁ ଶୀଘ୍ର ଚାଲିଯା। ରାହୁ ଏକଥା ଶୁଣି ତା ଦେହ କମ୍ପିବାକୁ ଲାଗିଲା। ରାହୁ ଲୌହ ରଥରେ ବସି ଖୁବ୍ ଶୀଘ୍ର କପିଳାସ ଛାଡ଼ି ପଳାଇ ଆସିଲା।